ସକାଳୁ ସକାଳୁ ଗରମ ଗରମ ଚକୁଳି ପିଠା ତିଆରି ହେଉଛି। ୱାଓ, ଜେନି, ତୋ ଚକୁଳି ପିଠା ଆସେ। ତା ଚକୁଳି ପିଠାରେ ଚିଜ୍ ପଡ଼ିଛି। ଆଜି ଗୋଟେ ଖାଦ୍ୟ ପଦାର୍ଥ କ'ଣ ଗୋଟେ ରୋଷେଇ ହେବ ତ। ଖୋଲି ଯା ସିମ୍ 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 ସିମ୍। ସବୁ ଚିକେନ୍ ମାରିନେଟ୍ ହେଇଛି। ଚିକେନ୍ ସବୁ ତନ୍ଦୁରୀ ହେବ। ଆଉ ଏପଟେ ସବୁ ବୋନଲେସ୍ ଚିକେନ୍ ଅଛି, ତାକୁ ବନେଇବା। ମିନୁ, ବୋନଲେସ୍ କ'ଣ ବନେଇବ କିରେ? ଚିକେନ୍ ଟିକ୍କା ବନିବ, ଚିକେନ୍ ତନ୍ଦୁରୀ ମିଳିବ, ବନିବ। ଆଉ ଏପଟେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ କ'ଣ ବନେଇବ? ଚିଙ୍ଗୁଡ଼ି ପାଡ୍ ଥାଇ, ମାନେ ଚାଇନିଜ୍ ନା କୋରିଆନ୍ ନା ଥାଇ? କ'ଣ ଖାଇବୁ? ଟେମ୍ପୁରା। ଟେମ୍ପୁରା ବନେଇବାକୁ ଆସିବନି ମମିକି, ଚିଙ୍ଗୁଡ଼ି ଟେମ୍ପୁରା। ଏଇଟା ଗୋଟେ କ'ଣ ରାଇସ୍ ନୁଡୁଲ୍ କରିବ ବୋଲି ରଖିଛନ୍ତି, ଅଳ୍ପ ଅଛି।
ରାଇସ୍ ନୁହଁ, ସେଇ ପାଡ୍ ଥାଇ।
ପାଡ୍ ଥାଇ। ଏତିକି ଜିନିଷ ରୋଷେଇ ହବ। ମିନୁ ରୋଷେଇ କରିବେ, ମୁଁ ଚାଲିଲି କ'ଣ ବାହାରକୁ ଗୋଟେ ବାହାରେ ଟିକେ ବୁଲିବାଲିକି ଆସେ। ବାହାରେ ବଢ଼ିଆ ପାଗ ହେଇଛି, ଏକଦମ ଝକାସ ପାଗ। ଟିକେ ଦେଖେଇ ଦେଉଛି ପାଗଟା, ଦେଖୁନା କେମିତି ହେଇଛି, ପୁରା ସ୍ନୋ। ଏଠି ବି ଚାରିଆଡ଼େ ଏପଟେ ଦେଖାଯାଉନି, ସ୍ନୋ ହେଇଯାଇଛି। ମୁଁ ଚାଲିଲି ଏବେ ସେ ସବୁତକ ସ୍ନୋ ଉଠେଇବା ପାଇଁ, କାରଣ ବର୍ଷା ଟିକେ ଟିକେ ହେଇକି ସ୍ନୋ ହେଇଛି, ପୁରା ସ୍ଲିପେରୀ ଥିବ। ଦେଖିବା ବାହାରେ ଟିକେ କେମିତି ଅବସ୍ଥା ଟିକେ ଦେଖିବା, ନହେଲେ ପୁରା ଡ୍ୟାନ୍ସ କରି ନାଚି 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 ସକାଳୁ ଅଫିସ୍ ଆଉ ସ୍କୁଲ ଯିବୁ। ମିନୁ କେମିତି ଯାଉଥିବ ସେଦିନ ଡ୍ୟାନ୍ସ କରି କରି ପଡ଼ିଗଲ ନା ସେଦିନ? ଲାଷ୍ଟ ୱିକ୍ରେ ସ୍ନୋ ହେଇଥିଲା, ମିନୁ ଦୁଲକିରି ପଡ଼ିଗଲେ। କେଉଁଠି ନା ଆମ ଘର ସାମ୍ନାରେ। ଏନି କହିଲା ତାର ଦୁଇଟା ସାଙ୍ଗ ସ୍କୁଲକୁ ଯିବା ପୂର୍ବରୁ ଦୁଇ ଜଣ ଫୋନ୍ରେ ଗପୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଦୁଇ ଜଣକୁ ଦୁଇ ଜଣଯାକ ଏକା ସାଙ୍ଗେ ଦୁଲକିରି ଗଳି ପଡ଼ିଲେ। ଚାଲ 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 ଚାଲ। Jenny, what are doing?
I'm watching.
Watching? କ'ଣ ୱାଚ୍ କରୁଛୁ? ଚକୁଳି ପିଠା ଖାଇ ଗେମ୍ ଫେର ଦେଖିଲା। ଏ ସବୁବେଳେ ଆମର ଏ ଛୁଆଟା ଖାଲି ଗେମ୍ ଦେଖିଲା। ଏ ଗେମ୍ କ'ଣ ଏଥିରୁ ତାକୁ ମିଳୁଛି? ମାମା, ବାପା ଯଦି ଭିଡ଼ିଓ ଦେଖୁଛ, ଦେଖ, ଜେନି ସକାଳୁ ଉଠି ଏଇଆ ହିଁ କରୁଛି ନା। କ'ଣ କରୁଛୁ କହିଲୁ? କହ, ସତ କଥା କହ।
Nothing.
Brush କରୁଛୁ?
Yes.
ଓଡ଼ିଆରେ କହ, ବ୍ରସ୍ କଲୁ?
ହଁ।
ଆଉ କ'ଣ କରୁଛୁ ବ୍ରସ୍ କରିକି?
ମୁଁ ଖାଉଛି।
ତୁ ଖାଉଛୁ? କ'ଣ ଖାଉଛୁ?
ଚକୁଳି ପିଠା ଚିଜ୍।
ଚକୁଳି ପିଠା ଚିଜ୍ ଖାଉଛୁ? ହଁ ବୋପାଲ, ଆଉ ଗୋଟେ ବି ଗରମ ଗରମ ଆସିଲାଣି ତୋର ପିଠା ମା। ହେ ବାବା, ଆଉ ଗୋଟେ ଗରମ ପିଠା।
Slide it that.
ମୋ ଝିଅର ଆଜି ପୁରା ମକର, ଆଉ ମକରରେ ଆଉ କିଛି କରିପାରିଲୁନି। ମୋର ଗୋଟେ ସାଙ୍ଗ ପିଙ୍କୁ ମୋତେ ମେସେଜ୍ କରି କହୁଛି, "ଆରେ, ମକରରେ କ'ଣ କରୁଛୁ?" ମୁଁ କହିଲି, "ଭାଇ, ଭୁଲି ଯାଇଛି ମକର ଆଉ ଅଫିସ୍ ଡେରେ ଆଉ ମକର ସଂକ୍ରାନ୍ତି କ'ଣ କରିବା?" କିଛି କଲୁନି, ସେମିତି ପଳେଇଲା, ଫେବୃଆରୀ ମାସ ହେଇଗଲା। ଜୟ ଜଗନ୍ନାଥ ପ୍ରଭୁ ନୀଳାଚଳ ଗୋସାଇଁ। ସକାଳୁ ସକାଳୁ ପେଟଟାକୁ ଟିକେ ସଫା ରଖିବାକୁ ହେଲେ ଗୋଟେ ଫାଳେ ଲେମ୍ବୁ କିମ୍ବା ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ିବ। ଥଣ୍ଡା ପାଣି ଟିକେ ମିଶିକି ଟିକେ ୱାର୍ମ ପାଣି ପିଇଲେ, ଆମେ ଧୀରେ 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 ପିଇବ, ପେଟଟା ପୁରା ଏକଦମ ସାଫ ହେଇଯିବ ଆଉ ଚର୍ବି କମେଇବାରେ ସାହାଯ୍ୟ କର। ଯାହା ରାତିରେ ଖାଇଥିବ, ଚର୍ବିରେ ମେଲ୍ଟ ପରିଣତ ହେଇନଥିବ, ସେ ସବୁ ତାକୁ ମେଲ୍ଟ କରିଦେବ।
ଷ୍ଟୋମାକରେ ଚର୍ବି ରହୁଛି?
ହୁଁ।
ଷ୍ଟୋମାକ ଭିତରକୁ ପାଣି ଯାଇକି ଚର୍ବି ରହୁଛି?
ଆଉ ଯାହା ଖାଉଛେ ତ ସବୁ କୁଆଡ଼େ ଯାଉଛି, କୋଉଠି ତ ସବୁ ଗୋଟେ ହଉଛି ନା ନାଇଁ? ଇଏ ୱାର୍ମ ପାଣି ତାକୁ ପୁରା ଭସେଇ ଦବ।
ହଁ, ଆଉ କଣ ଇଏ ଆଇଲେ କୁଆଡ଼ୁ?
ଆଉ କାହିଁ ବାବା ରାମଦେବ, ମୁଁ ଦିନ ଗୋଟେ ଭିଡ଼ିଓ ଦେଖୁଥିଲି, ବାବା ରାମଦେବ ତାଙ୍କର ୟୋଗା କରୁଛନ୍ତି, ଇଆଡ଼େ ଆପଲ୍ ସାଇଡ଼ର ଭିନେଗାରର ଆଡ଼୍ ଚଲେଇଛନ୍ତି। ମୁଁ ଏଇଟା ଫ୍ରିରେ କହୁଛି, ମାନେ ଏଇ ଜିନିଷଟା ଆଉ କାହିଁ କହୁଛି ନା, ମୁଁ ଇଣ୍ଡିଆରୁ ବୁଲିକି ଆସିଲା ପରେ ଆମର ଏଠି ନ୍ୟୁ ଜର୍ସିରେ ସବୁ ସାଙ୍ଗମାନେ ଦେଖିଦେଇ, "ଆରେ, ତମେ କ'ଣ ଆହୁରି ପତଳା ହେଇଯାଇଛ?" ମୁଁ କହିଲି, "ଆରେ, କେଉଁଠି କ'ଣ କିଛି ତ ପତଳା ହେଇନି, କ'ଣ ଖାଲି କହୁଛନ୍ତି ପତଳା ପତଳା ହେଇଯାଇଛୁ?" ଆମ ତ ମୁଁ ତ ଓଡ଼ିଶା ଯାଇଥିଲି, ଘର ପାଖରେ, ଗାଁ ପାଖରେ ସବୁ କହିଲେ, "ଆରେ ତୁ ସୁରେଶ, ତୁ କ'ଣ ଖାଇବାକୁ ଠିକ୍ ଠାକ୍ ମିଳୁନି ନା କ'ଣ, ଏତେ କ'ଣ ପତଳା ହେଇଯାଇଛ?"
ସ୍ତ୍ରୀ ଖାଇବାକୁ ଦଉନି, ସେଇଥିପାଇଁ ଝଡ଼ି ଯାଇଛ। ମୁଁ ଖାଇବାକୁ ଦେଇନି ତ। ଇଣ୍ଡିଆ ଯାଇଥିଲି, ସେଇଥିପାଇଁ।
ପୁରା ଝଡ଼ି ଯାଇ, ଏତେ କ'ଣ ଝଡ଼ିଗଲାଣି? ମୁଁ କହିଲି, ଆରେ, ସକାଳୁ ଲେମ୍ବୁ ପାଣି, ଭିନେଗାର ପାଣି ପିଉଛି, ୱାକ୍ କରୁଛି, ଚାଲୁଛି, ଚିନି ଜମାରୁ ଖାଉନି।
ହଁ, ବହୁତ କଷ୍ଟ କରୁଛନ୍ତି, ଜିମ୍ ଫିମ୍ ଯାଉଛନ୍ତି।
ଆଉ ଜିମ୍ ଯାଉନି, ଜିମ୍ ଯାଉନି ମୁଁ ନା, ଜିମ୍ ଟୋଟାଲ ଯାଉନି।
ବହୁତ କଷ୍ଟ କରୁଛନ୍ତି, ସେଥିପାଇଁ ସେ ପତଳା ହେଇକି ଅଛନ୍ତି ବହୁତ।
ଯେହେତୁ ଜିମ୍ ଯାଉନି, ଏତିକି ଟିକେ।
ମାନେ ଏତେ ମୁଣ୍ଡରେ ଟେନସନ ନଉଛନ୍ତି ଯେ ସେ ପୁରା ଝଡ଼ି ଯାଉଛନ୍ତି।
ତା ବାହାରେ କେମିତି ଥଣ୍ଡାଟା ଅଛି ଟିକେ ଚେକ୍ କରିଦବା। ଉଲୋ ବୋଉଲୋ, କି ଥଣ୍ଡା! ଆମ ପଡ଼ିଶା ଘରେ। ହାଏ, ଏ ଗୁଡ୍ ମର୍ଣ୍ଣିଂ। ଛୁଆମାନେ ସବୁ ଖେଳୁଛନ୍ତି। ଓ ୟା, ଏତିକି ସବୁ ସଫା କରିବ। ଆମର ସେପଟେ ପଡ଼ୋଶୀ ଘର ସବୁ ସଫା କରୁଛନ୍ତି। ମୁଁ ଟିକେ ବୁଲି ଇସି ପୁରା। ଓ, full ice frozen. Wow, it's frozen, frozen ice. ସେ ବି ସଫା କରୁଛନ୍ତି। What are you doing? Wow, ମୋ ଶାଗ ବାଡ଼ି ସବୁ ମରିଗଲା। What are you doing? Oh, I'm making a video picture.
What are you doing?
I'm making a picture. Video. Yes. So what is that? Ori. Oh, dig, dig, dig. Wow, this ice cream. This is frozen ice cream. ସେ ଆଇସ୍କ୍ରିମ୍ ବନେଇଲାଣି। ବନା, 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 ବନା।
Wait, wait.
Oh, ice cream, ice cream. ଓ ମାଲୋ, ଦେଖିକିରି ଏସବୁ ଥଣ୍ଡାକୁ ଲୁ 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 ଲୁ। ମୋତେ ସବୁ ତ ସଫା କରିବାକୁ ପଡ଼ିବ, ନହେଲେ ବଡ଼ ଅସୁବିଧା ହେଇଯିବ। ଇଏ ବରଫର ପାହାଡ଼ ହେଲା, ପାହାଡ଼ ହେଇଯାଇଛି ଚାରିଆଡ଼େ। ଏଇ ଗଛ ଭାଙ୍ଗି ଯାଇଛି, ସେ ଗଛ ଭାଙ୍ଗି ଯାଇଛି। ସେ ବରଫର ପାହାଡ଼। କାର ଉପରଟା ଦେଖିବା, ସିଏ କ'ଣ ହେଇଛି। ଓ, ଇଏ ସବୁ ଫ୍ରୋଜେନ୍ ଲେକ୍ ହେଇଯାଇଛି। ହଁ, କାର ଫାର ସବୁ ଯାଇଛି। ଚାଲ, ରାସ୍ତା ସବୁ ବରଫ, ସବୁ ବରଫ। ସଫା କରିବାକୁ ଲାଗି ପଡ଼ରେ ସୁରେଶ, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼ ରେ। ଏତିକି ସଫା ହେଇଯାଇଛି। ଇଏ କ'ଣ କରୁଛି ଏଠି ରାସ୍ତାଘାଟରେ? ବର୍ଷା ଚୁପ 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 ଚୁପ। ଏତିକି ସଫା କଲି, ଏତିକିରେ ମୁଁ ଅଣାଦିଆ ହେଇଗଲି। ଏ ବେଲଚାରେ ସଫା ହେଉଛି। ଏ ବର୍ଷଟା କେମିତିଆ କେଜାଣି। ଇଣ୍ଡିଆରୁ ବୁଲିକି ଆସିଲା ପରଠୁ ଜାନୁଆରୀ ଖାଲି ସ୍ନୋ ସଫା ହେଉଛି, ହେଉଛି, ହେଉଛି। କ'ଣ କରିବ ମଣିଷ? ଲାଷ୍ଟ ଇୟର୍ ଟୋଟାଲି ସ୍ନୋ ହେଇନଥିଲା। ଏ ବର୍ଷ ପୁରା ସ୍ନୋର, ମାନେ ଆମେରିକାରେ ଏତେ ସ୍ନୋ ହେଉଛି, ଆପଣ ବିଶ୍ୱାସ କରିବେନି। ପ୍ରତି ୱିକ୍ରେ ସ୍ନୋ, ଆଉ ସବୁ ୱିକ୍ରେ, ୱିକେଣ୍ଡରେ, ସଟରଡେ ସଣ୍ଡେ ମଣିଷ ବୁଲିବ କ'ଣ। ହେଇ, ଆଉ ଗୋଟେ ଆସିଲା। ଜେନି, ଠିଆ ହେଲୁ, ଠିଆ ହେଲୁ, ଇଆଡ଼କୁ ଆଉ ଗୋଟେ ଫଟୋ ଉଠେଇଦା। ହେ ମା, ସଫା କରୁଛୁ ନା କ'ଣ କିରେ? ଉଠେଇ ପାରୁନି, ଦେଖୁଛୁ।
It became like ice.
ହଁ, ସଫା କରି କରି ମୋ ମୁଣ୍ଡରୁ କେତେ ଝାଳ ବାହାରିଲାଣି ଦେଖୁଛୁ। ବହୁତ କ୍ୟାଲୋରି ବର୍ନ ହେଉଛି। ଆଉ ସକାଳୁ କ'ଣ ଚାଲିବାକୁ ଯିବ? ଏତିକିରେ କାମ ଶେଷ। ଆମ ଘର ସାମ୍ନା ସିଏ ବି ସବୁ କ୍ଲିନ୍ କରୁଛନ୍ତି। ଏତିକି କ୍ଲିନ୍ ହେଲାଣି। ପାହାଡ଼ ଭଳିଆ ସ୍ନୋ ପଡ଼ିଛି, ବରଫ ପୁରା ମାନେ ମେଣ୍ଢା ହେଇକି ଅଛି। ତାକୁ ଉଠେଇଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି।
ସ୍ନୋ ଦିନରେ ଏ ବର୍ଷ ସାରା ସ୍ନୋ ହେଲାଣି, ମୁଁ କହୁନଥିଲି ଫେବୃଆରୀ ମାସ ସାରା, ଆହୁରି ମାର୍ଚ୍ଚ ଯାଏଁକେ ସ୍ନୋ ହେବାର ଅଛି। ଲୋ ମାଲୋ, ମୁଁ ଯାହା ଟିକେ ଶୋଇପଡ଼େ, ଆଉ ହେବନି, ବହୁତ କଷ୍ଟ ହେଲାଣି। ମୋ ଜୀବନରେ ଏତିକି ସ୍ନୋ ମୁଁ ଉଠେଇ ନଥିଲି ନ୍ୟୁ ଜର୍ସିରେ, ଯେତିକି ଆଜି ଉଠେଇଛି। ରାସ୍ତା ସବୁ କ୍ଲିଅର୍। ସକାଳୁ ମୁଁ ଆମରି ଛୁଆ ହିଁ ସ୍କୁଲ ଯିବେ, ସଫା ନ କଲେ ଧୁଲଦାଲ ହେଇକି ସବୁ ପଡ଼ିବେ। ବାହାର ଲୋକ କେତେ ଚାଲୁଛନ୍ତି ସକାଳୁ ସକାଳୁ, ଡଗ୍ ଧରିକି ୱାକ୍ କରୁଛନ୍ତି। ପାଇଁ ରାସ୍ତା ବି କ୍ଲିଅର୍ କରିବାକୁ ପଡ଼ିବ ସିଟି ଲ ହିସାବରେ। ନ କ୍ଲିଅର୍ କଲେ ଯଦି କାହାର ଗୋଡ଼ ହାତ ଭାଙ୍ଗିଗଲା, ସେ ବି ସୁ କରିଦେବ। ତା ଘର ସାମ୍ନାରେ ସ୍ନୋ ପକେଇଛି ନା, କେତେ ବଡ଼ ପାହାଡ଼! ଏପଟେ ଗୋଟେ ପାହାଡ଼, ସେପଟେ ଗୋଟେ ପାହାଡ଼, ଏଇଠି ପାହାଡ଼। ସବୁ କ୍ଲିନ୍ କରିଦେଲି। ଆଜି ୱିକେଣ୍ଡଟା ଏମିତି ଯିବାର ଥିଲା। ଛା, ସ୍ନୋ ସଫା କରି କରି ଗଲା ଆଜି। ଭାବୁଥିଲି କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବାକୁ, ହେଇପାରିଲାନି। ସ୍ନୋ ସଫା କରି କରି ଗଲି। ଆଜି ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ଆଜି ଆମର ଘରେ ଜଣେ ଗେଷ୍ଟ ଆସୁଛନ୍ତି, ଆମର ଗୋଟେ ପଡ଼ୋଶୀ ଘର, ତାଙ୍କ ପାଇଁ ଖାଇବା ମେନୁ ତିଆରି କରୁଛନ୍ତି। ମୁଁ କହିଲି ମୁଁ ଆଉ କରିପାରିବିନି, ମୁଁ ଯାଉଛି ସ୍ନୋକୁ ସଫା କରେ। କ୍ଲିଅର। ଆପଣମାନେ ଓଡ଼ିଶାରେ ସବୁ ଗରମରେ କହୁଥିବେ ଗରମ ଗରମ, ଏଠି ଆମେ ଥଣ୍ଡାରେ ଖାଲି ସ୍ନୋ ଉଠେଇ ଉଠେଇ ତାକୁ ବେଦମ। ଯେଉଁଠି ଯାହା ସେଠି ଗରମ, ଏଠି ଥଣ୍ଡା। ଯାହା ମିଳିଛି ଭାଗ୍ୟରେ ତାକୁ ନେଇକିରି ଚଳିବାକୁ ପଡ଼ିବ। ହୋ ହୋ, ବାଏ ନା, ଜୟ ଜଗନ୍ନାଥ। ଚିକେନ ଗୁଡ଼ା ଗଲା କୁଆଡ଼େ? କ'ଣ ଚିକେନ ଫିକେନ କିଛି ହେଇନି?
ଲୁଚେଇ ଦେଇଛ।
ଲୁଚେଇ ଦେଇଛ।
ତମେ ଗୋଟେ ଆସିକି ବିଲେଇ ଭଳିଆ ଖାଇ ଦେଇଛ।
ଏଠି ବଟର ଚିକେନ ହବ।
ତମେ ଗୋଟେ ଆସିକି ବିଲେଇ ଭଳିଆ ଚିକେନ ଖାଇ ଦେଇଛ।
ହଁ, ଆଉ କ'ଣ ନା ବିଲେଇ ଭଳିଆ।
ମୁଁ ଯାଇଛି ଗାଧେଇବାକୁ, ଆସିକି ଚିକେନ ଗୋଟେ ମାନେ ସବୁ ସାଇଜ ଗୋଟେ ସେଠୁ ଉଠି ଯାଇଛି, ମାନେ ସେଠି ଜାଗାରେ ଗୋଟେ ଚିକେନ ନାହିଁ।
ଟ୍ରେ ଗଲା। ସିଏ ସବୁ ମୁଁ ଖାଇନି। ଏଇଟା ହବ ବଟର ଚିକେନ, ଏଇଟା ହେଇଛି ପାଡ୍ ଥାଇ। ଦେଖିଆ, ଏଇଠି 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 ଅଛି ମାଲ ସବୁ, ଏଇଠି ଅଛି ମ। ଆ ହା ହା ହା, ପୁରା ଏକଦମ ଝକାସ କରି ବନେଇଛି।